ମହାରାଷ୍ଟ୍ର ବିଡ୍ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଏବଂ ଟେମ୍ପୋ ମୁହାଁମୁହିଁ ଧକ୍କା, ୬ ଜଣଙ୍କର ମୃତ୍ୟୁ। ମୃତ ବ୍ୟକ୍ତିଙ୍କ ଚିହ୍ନଟ ପ୍ରକ୍ରିୟା ଚାଲିଥିବା ପୁଲିସର ସୂଚନା। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ଆଜି ଅବପାତର ରୂପ ନେବା ପରେ ୨ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ୧୦ ଜିଲ୍ଲାକୁ ରେଡ୍, ୧୧ ଜିଲ୍ଲାକୁ ଅରେଞ୍ଜ, ୯ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ଆସୁଛି ବନ୍ୟା। ହୀରାକୁଦରେ ୩୪ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ତଳିଆ ଅଞ୍ଚଳ ଲୋକଙ୍କର ବଢୁଛି ଭୟ। ଦୁର୍ବଳ ନଦୀବନ୍ଧ ଉପରେ ନଜର। ଲଗାଣ ବର୍ଷା ପରେ ରାଜ୍ୟର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ବୁଡ଼ିଲାଣି ସମ୍ବଲପୁର, ବିନିକା ଓ ସୋନପୁରର ତଳିଆ ଅଞ୍ଚଳ। ବନ୍ୟା ଜଳରେ କୋରେଇ, ଦଶରଥପୁର ପ୍ରଭାବିତ ହେବା ଆଶଙ୍କା। ବଢୁଛି ଜଳକାର ଜଳସ୍ତର। ବାଲେଶ୍ୱରରେ ବନ୍ୟା ଆଶଙ୍କା। ତୁହାକୁ ତୁହା ବର୍ଷାରେ ଛତିଶଗଡ଼ରେ ବନ୍ୟା। ଖୋଲିଲା କଲମା ବ୍ୟାରେଜର ସମସ୍ତ ୬୬ଟି ଗେଟ୍। କୋବ୍ରା, ଜାଞ୍ଜଗିରି ଜିଲ୍ଲାରେ ବୁଡ଼ିଲା ଗାଁ ଗଣ୍ଡା ରାସ୍ତାଘାଟ। ଡଙ୍ଗା ଯୋଗେ ଉଦ୍ଧାର କଲା ପ୍ରଶାସନ। ଆସନ୍ତାକାଲି ଦେଶ ପାଳନ କରିବ ୭୬ତମ ସ୍ୱାଧୀନତା ଦିବସ। ରାଜଧାନୀ ଦିଲ୍ଲୀ ସହ ସାରା ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱରରେ ବ୍ୟାପକ ସୁରକ୍ଷା। ଆଜାଦୀ କା ଅମୃତ ମହୋତ୍ସବ ଲାଗି ଘରେ ଘରେ ଉଡୁଛି ତିରଙ୍ଗା। Share market big bull Rakesh ଝୁନଝୁନୱାଲାଙ୍କର ପରଲୋକ। ହସ୍ପିଟାଲରେ ଚିକିତ୍ସିତ ବେଳେ ୬୨ ବର୍ଷ ବୟସରେ ଦେହାନ୍ତ। ଷ୍ଟକ୍ ଟ୍ରେଡର ଓ ଇନଭେଷ୍ଟର ଭାବେ ସାରା ବିଶ୍ୱରେ ତାଙ୍କର ଥିଲା ଖ୍ୟାତି। ବିଶିଷ୍ଟ ସାହିତ୍ୟିକ ତଥା ଲେଖକ ସଲମାନ ରୁସିଦିଙ୍କ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଯକୃତ ନଷ୍ଟ ଯୋଗୁଁ ହରାଇ ପାରନ୍ତି ଗୋଟିଏ ଆଖି। ହତ୍ୟା ଉଦ୍ୟମକାରୀକୁ ପ୍ରଶଂସା କଲା ଇରାନୀୟ ଖବରକାଗଜ। ଏକ କାର୍ଯ୍ୟକ୍ରମରେ ହୋଇଥିଲା ଛୁରାମାଡ଼। ସାହି ବାସିନ୍ଦାଙ୍କ ବିରୋଧ ସତ୍ତ୍ୱେ ହାରି ନାହାନ୍ତି ଦୀପିକା। ସ୍ତ୍ରୀର ହକ୍ ଦାବିରେ ୧୩ ଦିନ ହେବ ଧାରଣା ଜାରି। ପାଲ ଚିରିବା ପରେ ବସିଛନ୍ତି ଖୋଲା ଆକାଶ ତଳେ। ଦୁର୍ବ୍ୟବହାର କରିଥିବା ଲୋକଙ୍କ ନାମରେ ଥାନାରେ ଏତଲା। ଭାରତରେ ଚିନ୍ତା ବଢ଼ାଇଲାଣି ଚାଇନାର ଗୁଇନ୍ଦା ଜାହାଜ। ବାରଣ ସତ୍ତ୍ୱେ ଚୀନ ଜାହାଜକୁ କୂଳରେ ଲଗାଇବାକୁ ଅନୁମତି ଦେଲେ ଶ୍ରୀଲଙ୍କା ସରକାର। ଆପତ୍ତି ଉଠାଇଥିଲା ଭାରତ।